ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ସୁକନ୍ୟା ସମୃଦ୍ଧି ଯୋଜନା ତା ସହିତ ପିପିଏଫ୍କୁ ନେଇକି ସରକାରଙ୍କ ତରଫରୁ କିଛି ନୂଆ ନିୟମ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କ ଝିଅଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଟଙ୍କା ରଖୁଛନ୍ତି କିମ୍ବା ଆପଣମାନେ ପିପିଏଫ୍ରେ ଟଙ୍କା ରଖୁଛନ୍ତି, ତାହେଲେ ଆପଣ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଏବେ ସରକାରଙ୍କ ତରଫରୁ ସୁକନ୍ୟା ସମୃଦ୍ଧି ଯୋଜନା ତା ସହିତ ପିପିଏଫ୍କୁ ନେଇକି କ'ଣ ନୂଆ ନିୟମ ଆସିଛି। ସୋ ଫ୍ରେଣ୍ଡ, ଯଦି ଆପଣମାନେ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ।
ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ଆସିଲା ନୂଆ ନିୟମ। ଯଦି ଆପଣ ବି ନିଜ ପରିବାରର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ସରକାରଙ୍କର ଏହି ଯୋଜନାରେ କରନ୍ତୁ ନିବେଶ, କାରଣ ଏହା ସେଫ୍ଟି ସହ ଦେଇଥାଏ ବଢ଼ିଆ ରିଟର୍ଣ୍ଣ ରାଶି। ତେବେ ଯଦି ଆପଣ ପିପିଏଫ୍ କିମ୍ବା ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରୁଥାନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ସରକାରଙ୍କ ତରଫରୁ ଏବେ ଏହି ଯୋଜନାରେ କିଛିଟା ପରିବର୍ତ୍ତନ ହେବାକୁ ଅଛି। ରିପୋର୍ଟ ଅନୁସାରେ କେନ୍ଦ୍ର ସରକାରଙ୍କ ତରଫରୁ ଛୋଟ ବଚତ ଖାତାରେ ନିବେଶ କରିବାର ପ୍ରକ୍ରିୟାରେ କିଛିଟା ପରିବର୍ତ୍ତନ ହେବ। ସ୍ମଲ୍ ସେଭିଂ ସ୍କିମ୍ରେ ଛାଡ଼ ଦେବାର ଗୋଟିଏ ଲକ୍ଷ୍ୟ ସରକାରଙ୍କ ତରଫରୁ କି ଏହି ଯୋଜନାରେ ଯେପରି ଅଧିକରୁ ଅଧିକ ଲୋକ ଯୋଡ଼ି ହୋଇପାରିବେ। ସୂଚନା ଅନୁସାରେ ବିତ୍ତ ମନ୍ତ୍ରଣାଳୟ ଅଧିକାରୀଙ୍କ ତରଫରୁ ଜଣାପଡ଼ିଛି ଯେ ଲୋକଙ୍କ ପାନ୍ କାର୍ଡ ସ୍ଥାନରେ ଆଧାର କାର୍ଡର ବ୍ୟବହାର କରି ସ୍ମଲ୍ ସେଭିଂ ସ୍କିମ୍ରେ ନିବେଶ କରିପାରିବେ। ଗ୍ରାମୀଣ କ୍ଷେତ୍ରରେ ଅଧିକ ଫାଇଦା ଯୋଗାଇବା ପାଇଁ ଯୋଜନା ଚାଲିଛି। ଏହି ପରିବର୍ତ୍ତନ କମ୍ ଆୟ କରୁଥିବା ଗ୍ରାମୀଣ ପରିବେଶରେ ରହୁଥିବା ଲୋକଙ୍କୁ ସ୍ମଲ୍ ସେଭିଂର ଲାଭ ଉଠାଇବା ପାଇଁ ପ୍ରୋତ୍ସାହିତ କରିବ। ଆପଣଙ୍କୁ କହିଦେବାକୁ ଚାହୁଁଛି, ଦେଶରେ ବଡ଼ ସଂଖ୍ୟାରେ ଲୋକଙ୍କ ପାଖରେ ପ୍ୟାନ୍ କାର୍ଡ ତୁଳନାରେ ଆଧାର କାର୍ଡ ରହିଛି। ତେବେ ପ୍ୟାନ୍ କାର୍ଡ ମୋଟ ଉପରେ ବହୁତ କମ୍ ଲୋକଙ୍କ ପାଖରେ ରହିଛି। ବିତ୍ତ ମନ୍ତ୍ରଣାଳୟରୁ ମିଳିଥିବା ସୂଚନା ଅନୁସାରେ ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନା ଭଳି ସ୍ମଲ୍ ସେଭିଂ ସ୍କିମ୍ରେ କେୱାଇସି ଜନଧନ ଖାତା ପାଇଁ କରାଯାଇଛି। ଏହା ବ୍ୟତୀତ ନିବେଶକଙ୍କ ମୃତ୍ୟୁ ପରେ ସରକାରଙ୍କର କ୍ଲେମ୍ ସହ ଜଡ଼ିତ ପ୍ରକ୍ରିୟାକୁ ଆହୁରି ସହଜ କରିବା ପାଇଁ ଜମା କରୁଛନ୍ତି। ତେବେ ଅନେକ ଥର କ୍ଲେମ୍ ସହ ଜଡ଼ିତ ମୃତକଙ୍କ ପରିବାରକୁ ଅର୍ଥରାଶି ମିଳିବାରେ ସମସ୍ୟା ହେଉଛି। ତେଣୁ ଏହାକୁ ଦୂର କରିବା ସହିତ ସ୍କିମ୍ର ନୋମିନେସନ ପ୍ରକ୍ରିୟାକୁ ଆହୁରି ସରଳୀକରଣ କରାଯିବ। ଏହା ବ୍ୟତୀତ ମାର୍ଚ୍ଚରେ ପୂରା ହେବାକୁ ଥିବା 3 ମାସରେ ସ୍ମଲ୍ ସେଭିଂ ସ୍କିମ୍ରେ ମିଳୁଥିବା ସୁଧ ଦର ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ପ୍ରତି 3 ମାସକୁ ଥରେ ସରକାରଙ୍କ ତରଫରୁ ଏହି ସ୍କିମ୍ର ସୁଧକୁ ନେଇ ସମୀକ୍ଷା କରାଯାଏ। ତେବେ ଗତ କିଛି ଦିନ ହେଲା ଏହି କିଛି ପରିବର୍ତ୍ତନ ହୋଇନାହିଁ। ତେବେ ଇପିଏଫ୍ଓ ତରଫରୁ ସୁଧ ଦର ବଢ଼ାଇବା ପରେ ସ୍ମଲ୍ ସେଭିଂ ଖାତାରେ ସୁଧ ଦର ବଢ଼ିବାର ସମ୍ଭାବନା ରହିଛି। ଯଦି ଏ ଖବରଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।